ପ୍ରବଳ ଜନଗହଳିରେ ଚାଲିଲା ଯାତ୍ରା ରଙ୍ଗ ମହଲ। ପାଗା ଛକ କଲେଜ ପଡ଼ିଆରେ ବର୍ତ୍ତମାନ ପ୍ରବଳ ଜନଗହଳିରେ ଚାଲିଛି ଯାତ୍ରା ରଙ୍ଗ ମହଲ। ଆଜି ପ୍ରଥମ ରାତି, ଆଜି ଶୁଭ ରାତି। ଆଜି ପାଗା ଛକ କଲେଜ ପଡ଼ିଆରେ ଚାଲିଛି ଯାତ୍ରା ରଙ୍ଗ ମହଲ। ଯିବା ଦର୍ଶକ ବନ୍ଧୁ, କିଛି ଦର୍ଶକ ମାନଙ୍କୁ ପଚାରିବା ଯେ ଆଜି କେତେ ବାଟରୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି। ଆଉ ସାର୍, ଆପଣଙ୍କ ନାଁଟା କଣ ଅଛି?
ବ୍ରହ୍ମାନନ୍ଦ। ଆମେ ଜଗତପୁର ଲକ୍ଷ୍ମୀ ବିହାରରୁ ଆସୁଛୁ।
କୋଉଠୁ ଆସୁଛନ୍ତି ଆପଣ?
ଆଉ ଇଏ ଆସିଛନ୍ତି
ଜଗତପୁର ସାଇ ସମୀକ୍ଷା ନଗର, କଟକ।
ହଁ, ଆସୁଛନ୍ତି ଜଗତପୁର, ଆପଣ ଆସୁଛନ୍ତି କଟକ। ଆପଣ କୋଉଠୁ ଆସୁଛନ୍ତି ଆଜ୍ଞା?
ଜଗତପୁର ସାଇ ସମୀକ୍ଷା ନଗର ଆସିଛୁ ଆମେ ସବୁ। ହଁ ଆଜ୍ଞା।
କେମିତି ଜାଣିଲେ ଆଜ୍ଞା ଯେ ରଙ୍ଗମହଲ ଏଠି ପଡିଛି? ପ୍ରଚାର ଶୁଣି ଆସିଛନ୍ତି ନା ୟୁଟ୍ୟୁବ ଦେଖି ଆସିଛନ୍ତି ନା କେମିତି ଆସିଛନ୍ତି?
ନାଇଁ, ଆମର ଷ୍ଟାଫ ଜଣେ ଭାଇ ଅଛନ୍ତି ତ, ତାଙ୍କ କଥା ଆମେ ପ୍ରତିବର୍ଷ ଆସୁ, ମେମ୍ବର ଅଛୁ ଆଉ ବହୁତ ଉଦ୍ୟୋଗୀ।
ବର୍ଷ ଆସୁ।
ତେଣୁ ଆମେ ନାଟକ କେବେ ମିସ୍ କରୁନା, ପ୍ରତିବର୍ଷ ଆମେ ଆସି ଆଟେଣ୍ଡ କରୁ।
ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣମାନେ ଜଗତପୁର ଏବଂ କଟକରୁ ଆସିଛନ୍ତି ଭାଇମାନେ। ଯାତ୍ରା ପାଇଁ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛି ଆଜ୍ଞା। ବର୍ତ୍ତମାନ ଆଜି ଯୋଉ ଦର୍ଶକ ବନ୍ଧୁ ମାନଙ୍କୁ ଆପଣ ଦେଖେଇଲି ଏବଂ ପ୍ରତିକ୍ରିୟା ନେଉଥିଲି ଏବଂ ସାମ୍ନାରେ ବର୍ତ୍ତମାନ ପାଗା ଛକ କଲେଜ ପଡ଼ିଆର ଯୋଉ ମୁଖିଆ, ସବୁବେଳେ ଗୋଟିଏ କଥା କହି ଆସିଛି, ପାଗା ଏ ଅନୁଷ୍ଠାନ ଏ ଯାତ୍ରା କମିଟିର ମୁଖିଆ। ସାର୍, କେତେ କଣ ଲୋକ ହେଇଛନ୍ତି ଆପଣ ଅନୁମାନ କରୁଛନ୍ତି? ମୁଁ ତ ଦେଖୁଛି ଯେ ଆପଣ ଏଇଠି ଅଛନ୍ତି, ଭିତରକୁ ଜମା ଯାଇନାହାନ୍ତି। ମାନେ କେତେ କଣ ଲୋକ ହେଇଛନ୍ତି ଅନୁମାନରୁ କେତେ?
ଅନୁମାନ ନୁହେଁ, ପ୍ରକୃତ ହେଇଛି। ଆମ କାଉଣ୍ଟରରୁ ଆମେ ହିସାବ ନେଇଯାଉନୁ କି? ଏପର୍ଯ୍ୟନ୍ତ 1500 ଲୋକ ହେଇଗଲେଣି। 1500 ଟିକେଟ କଣ୍ଟିନ୍ୟୁ ଚାଲିଛି ଆମର।
ତ ଆପଣଙ୍କ ଟାର୍ଗେଟ କେତେ ଥିଲା?
ଆମର 1200 1300 ଟାର୍ଗେଟ ଥିଲା। 1500 ହେଇଯିବ ଟିକେଟ, ଆହୁରି କ୍ରସ୍ କରିବ ଲୋକ। ଏବେ କାଉଣ୍ଟରରେ ଚାଲିଛି, କାଉଣ୍ଟର ଆପଣ ଦେଖେଇ ପାରନ୍ତି।
ମୁଁ ଟୋଟାଲ ତ ଗୋଟେ ଲାଇଭ କରିଥିଲି। ଏଇ 10 ମିନିଟ ଆଗରୁ ଗୋଟେ ଲାଇଭ କରିଥିଲି। କିନ୍ତୁ ଆଉ କଣ କହିବେ, ଆହୁରି ଲୋକ ଆସିବେ? କାହିଁକି ଟାଇମ ହେଇନି ଆଜ୍ଞା।
ନାଇଁ, ଲୋକ ଆସିବେ, ଲୋକ ଆସିବେ, କାରଣ ଏ ନାଟକ ଟପ୍ ଲେବୁଲରେ ବୁଲୁଛି। ରଙ୍ଗମହଲର ସ୍ୱତନ୍ତ୍ରତା ଅଛି, ଦର୍ଶକଙ୍କର ଆଦୃତ ବି ହବ ଏ ନାଟକ ନିଶ୍ଚିନ୍ତ ଭାବରେ। ଆସନ୍ତାକାଲି ବି ଏ ନାଟକ ରିପିଟ ହବ। ତେଣୁ ଲୋକ ପୁରା ଫୁଲ, ହାଉସଫୁଲ ହବ।
ହାଉସଫୁଲ ହବ?
ନିଶ୍ଚିନ୍ତ ହାଉସଫୁଲ ହବ।
ତଥାପି ହାଉସଫୁଲ ହବା ପାଇଁ କେତେ ଲୋକ ଦରକାର ଆଜ୍ଞା?
1800।
1800 ହାଉସଫୁଲ?
1800ରେ ହାଉସଫୁଲ।
ଯଦି ହାଉସଫୁଲ ହେଇଗଲା, ଶ୍ରେୟଟା କାହାକୁ ଦେବେ ଆଜ୍ଞା?
ଯାତ୍ରା।
ଯାତ୍ରା।
ଯାତ୍ରା ଦୁନିଆକୁ, ଦର୍ଶକ ମାନଙ୍କୁ।
ଦର୍ଶକ।
ଆଜିର ଦର୍ଶକ ରଙ୍ଗମହଲକୁ ଏତେ ଦୂର ଭଲ ପାଇଛନ୍ତି ଏବଂ ଆମ ଯାତ୍ରା କମିଟିକି ଏତେ ଭଲ ପାଇବା ଦେଇଛନ୍ତି ଯେ ଦର୍ଶକଙ୍କ କଥା ଆମେ ଭୁଲି ପାରିବୁନି। ଦର୍ଶକ ନିଆରା ଦର୍ଶକ, କଲେଜ ପଡିଆକୁ ଯେ ଏତେ ଏତେ ପରିମାଣର ଭଲ ପାଆନ୍ତି ଏ ଦର୍ଶକ, ଦର୍ଶକଙ୍କର କଥା ନ କହିଲେ ଭଲ। ଏତେ ଦର୍ଶକ ଏତେ ପରିମାଣରେ ଆମକୁ ଭଲ ପାଇବା ଦେଇଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞ।
ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଯାହାକୁ ଦେଖୁଥିଲେ ପାଗା କଲେଜ ପଡିଆ ଏଇ ଯୋଉ ଚାଲିଛି ଯୋଉ ରଙ୍ଗମହଲ, ଏ ରଙ୍ଗମହଲର ଯେ ବର୍ତ୍ତମାନ ମୁଖିଆକୁ ଯୋଉ କଥାଟି କହିଲେ, ଆଉ କିଛି ସମୟ ପରେ 1800 ଟିକେଟର ଟାର୍ଗେଟ ରଖାଯାଇଛି ଯେ ହାଉସଫୁଲ ହେଇଯିବ ଆଜ୍ଞା 1800 ଟିକେଟ।
ନିଶ୍ଚୟ, ଆଜି ହାଉସଫୁଲ।
ଦେଖାଯାଉ ଆଉ
ଆମେ ଆଶା ରଖୁଛୁ ହାଉସଫୁଲ ନିଶ୍ଚୟ ହବ।
ଅଧଘଣ୍ଟା ଆଉ ବର୍ତ୍ତମାନ ପରେ ଆମେ ପୁଣି ଗୋଟେ ପ୍ରତିକ୍ରିୟା ନେବା ଯିବା। ସାର୍, କଣ କହିବେ ଆଜ୍ଞା?
କଟକରୁ ଆସୁଛନ୍ତି।
କଟକରୁ ଆପଣ? କଟକ।
ଇଏ ଅନୁଷ୍ଠାନ ପୁରୁଣା ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ, ଆର ମାହାତ୍ମ୍ୟ ଅଲଗା ଆଜ୍ଞା।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି ଆଜ୍ଞା।
କଟକରୁ ଆସିଛନ୍ତି। ମାନେ ଆପଣ କେମିତି ଖବର ପାଇଲେ ଯେ ଏଠି ଯାତ୍ରା ହଉଛି ବୋଲି?
ଏଠି ଯେତେବେଳେ ଯାତ୍ରା ହୁଏ, ମୁଁ ଆଜ୍ଞା ଏ ଅନୁଷ୍ଠାନକୁ ପହଞ୍ଚେ। ବର୍ଷରେ ଏଠି ଦୁଇଥର ତିନିଥର ମଧ୍ୟ ଯାତ୍ରା କରନ୍ତି। ସବୁଦିନ ମୁଁ ଆସି ଏଠି ପହଞ୍ଚିବି। ଏ ଅନୁଷ୍ଠାନ ମତେ କଲ୍ କରେ, ଅଲଗା ପ୍ରକାର ଆର ଗୋଟେ ମାହୋଲ ସୃଷ୍ଟି ହୁଏ। ଆଉ ଏଠି ମାହୋଲ ଅଲଗା ଆଜ୍ଞା।
ସାର୍ ବି ଆସିଛନ୍ତି?
ଏସ୍।
ସାର୍, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
କଟକ ମଙ୍ଗଳାବାଗ।
କଟକ ମଙ୍ଗଳାବାଗରୁ ଆସିଛନ୍ତି। ଏ ନାଟକ କୋଉଠି ଦେଖିଛନ୍ତି କି ଆଗ ନା ପ୍ରଥମେ ଦେଖିବେ?
ନା, ଟୋଟାଲ ଯାତ୍ରା ଯୋଉଠି ପଡିବ ଆମେ ଯିବୁ। ଯାଜପୁର ସହକାର, ଖଣ୍ଡଗିରି ସହକାର, ଯୋଉଠି ପଡିବ।
ସାର୍, ଆପଣ ମାନେ ଯୋଉ ଆପଣ କହୁଛନ୍ତି ମୁଁ ଏଣ୍ଟାୟାର ଯୋଉଠି ନାଟକ ପଡେ ଯିବି, ଆପଣ ଜଣେ ନାଟୁଆ କି?
ନା, ନାଟୁଆ।
ମାନେ କଳାକାର?
କଳାକାର ନୁହଁ, କଳା ପ୍ରେମୀ।
କଳାକୁ ଭଲ ପାଉଥିବା ମଣିଷଟିଏ। ନାଇଁ ଆଜ୍ଞା, ଯାତ୍ରା ପାଇଁ ବାବୁଲି ୟୁଟ୍ୟୁବ ଚ୍ୟାନେଲ ଯୋଡି ହେଇଥିବାରୁ ଆପଣଙ୍କୁ ନମସ୍କାର ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। କଣ କେମିତି ଚାଲିଛି ଟିକେଟ? ଆଉ ଟିକେଟ ଭଲ ଚାଲିଛି, କିନ୍ତୁ ବର୍ତ୍ତମାନ ଟିକେଟ କାଉଣ୍ଟରରେ ଯୋଉଭଳି ଭାବରେ ଭିଡ ରହିଛି, ସେଥିପାଇଁ କୌଣସି ପ୍ରତିକ୍ରିୟା ନେଇ ହଉନି ଆଜ୍ଞା। ସେଥିପାଇଁ ଟିକେ ଫାଙ୍କା ହେଲେ ପ୍ରତିକ୍ରିୟା ନବା। ପିଲାମାନଙ୍କ ସହିତ ଯୋଉ ପିଲାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ମୁଁ ଆସିବି ପୁଣି ଆଉଥରେ। ଆପଣ କଣ କମିଟିର ମେମ୍ବର ନା ଆପଣ ଦେଖିବାକୁ ଆସୁଛନ୍ତି?
ଆମେ ଯାତ୍ରା ଦେଖିବାକୁ ଆଇଛୁ।
କୋଉଠି ସାର୍ ଆସୁଛନ୍ତି?
ଆମେ ଆସୁ ସାଲେପୁର।
ସାଲେପୁରରୁ ଆସୁଛନ୍ତି ଆଜ୍ଞା। ଆପଣ କୋଉଠି ଆସୁଛନ୍ତି ସାର୍?
ସାଲେପୁର।
ସାଲେପୁରରୁ ଆସୁଛନ୍ତି। ଆଜିର ନାଟକ କଣ ଜାଣିଛନ୍ତି ନା ନାଇଁ?
ନାଟକ ଆଜି
କଟି କଟି ଡବଲ କଟି।
ଓଡ଼ିଶା ଯାତ୍ରା ମହଲରେ ଯେ ଆତଙ୍କ, ଆଜି ସେଇ ନାଟକ ଆଜ୍ଞା। କଣ କହିବେ ବର୍ତ୍ତମାନ ଯୋଉ ଲୋକ ଅଛନ୍ତି ଆପଣଙ୍କର ଯୋଉ
ଦେଖିଲା ପରେ କହିବା, ଦେଖିଲା ପରେ ଜଣାପଡେ କଣ ନାଟକ ହେଇଛି।
ନା, ଆପଣ ନିଶ୍ଚିତ। ଆପଣ କୋଉଠୁ ଆସିଛନ୍ତି ଯାତ୍ରା ଦେଖିବାକୁ ନା କମିଟି ମେମ୍ବର?
ଯାତ୍ରା ଦେଖିବାକୁ।
କୋଉଠୁ ଆସିଛନ୍ତି? ଆପଣଙ୍କ ଘର କୋଉଠି?
ଛଟିଆ।
ଛତିଆରୁ ଆସୁଛନ୍ତି। କେମିତି ଜାଣିଲେ ଯାତ୍ରା ହଉଛି ବୋଲି ଏଠି?
ଏଇଠି ଆମ ଘର ପାଖରେ, ଆମେ ଜାଣିନୁ।
ନା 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 ଆଜ୍ଞା, ସେମିତି ନୁହେଁ। ମାନେ କୋଉଥିରୁ ଧର ଆପଣ ବର୍ତ୍ତମାନ ଆପଣ କେମିତି ଯାତ୍ରା ଅପଡେଟ କୋଉ ଚ୍ୟାନେଲରେ ଦେଖିଲେ ଆଜ୍ଞା? ମାନେ ସବୁ କଥା ତ ଆପଣ କହୁଛନ୍ତି ଯେ ଆପଣ ୟୁଟ୍ୟୁବ ଚ୍ୟାନେଲରୁ ଦେଖିଛନ୍ତି। ଯାତ୍ରାର ଆର ଏଇ ଯୋଉ ବର୍ତ୍ତମାନ ଏବେ ଯୋଉ ଚାଲିଛି ଯାତ୍ରା ପ୍ରେମୀ ବାବୁଲି, ସେ ଚ୍ୟାନେଲକୁ ଆପଣ ଦେଖିଛନ୍ତି? ସେଇ ଚ୍ୟାନେଲ ଦେଖିଛନ୍ତି। ତାପରେ ମୁଁ ହଉଛି ଆଜ୍ଞା ଯାତ୍ରା ପ୍ରେମୀ ବାବୁଲି। ଆଉ କଣ କହିବା ଆଜ୍ଞା, ନାଟକ ଦେଖି ସାରିଲେ ଆପଣ କଥାବାର୍ତ୍ତା କରିବା ନା ନାଇଁ ଆଜ୍ଞା? ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁରରୁ ଆସିଛି, ଜଗତସିଂହପୁର ବାଲି।
ଆସିଛନ୍ତି ଆପଣ?
ସତ କହିବାକୁ ଗଲେ ମୁଁ କଟକରେ ରହୁଛି। କିନ୍ତୁ ପାଗା ଫିଲ୍ଡ ଭଲ ଫିଲ୍ଡ। ମୁଁ ପ୍ରତିବର୍ଷ ବି ଆସେ। ଆ ପୂର୍ବ ବର୍ଷ ଯେତେବେଳେ ସୂର୍ଯ୍ୟ ମନ୍ଦିରର ହେଇଥିଲା ଫାଷ୍ଟ କ୍ୟାମ୍ପ ହାଇଦର କରିଥିଲା, ହାଇଦର ବି ଆସିଥିଲି। ଆମେ ପ୍ରତିବର୍ଷ ଏଠି ନାହିଁ, ପାଗା ନାହିଁ, କଟକରେ ଆମେ ରହୁଛୁ। ଯେକୌଣସି ଜାଗାରେ ବି ଯାତ୍ରା ହଉଛି, ଆମେ ଆଟେଣ୍ଡ କରୁଛୁ। ଆମେ ଯାତ୍ରା ପ୍ରେମୀ, ଆମର ଯାତ୍ରା ମଞ୍ଚ, ଆମେ ଯାତ୍ରାର କଳା ମାଟିର ପୁଅ, ଆମେ ଜଗତସିଂହପୁର ମାଟିର ପୁଅ ବି ଅଛନ୍ତି। ଆମର କାନା ଭାଇ ଆମ ଗାଁର ପିଲା, ଆମ ଗର୍ବ। ଆମ କାନା ଭାଇ ଆମ ଗର୍ବ। ଯିଏ ବି ଏବେ ଅଛନ୍ତି, ସିଂହ ବାହିନୀରେ ଅଛନ୍ତି, କାନା ଭାଇ ଅଛନ୍ତି, ସରି, ଶ୍ରୀମନ୍ଦିର।
ଅପେରା ଶ୍ରୀମନ୍ଦିର।
ଶ୍ରୀମନ୍ଦିରରେ, ଅପେରା ଶ୍ରୀମନ୍ଦିରରେ ଅଛନ୍ତି। ପୂର୍ବ ବର୍ଷ ଥିଲେ, ସିଂହ ବାହିନୀ ଥିଲେ। ପୀୟୁଷ ଭାଇଙ୍କ ଘର ପାଖରେ ମୁଁ ରହୁଛି। ପୀୟୁଷ ଭାଇ ବି ମୋର ଅତି ନିଜର ପ୍ରିୟ ଆର୍ଟିଷ୍ଟ। ଏବେ ଏ ପାର୍ଟିରେ ମୁନୁ ପଣ୍ଡା ସାର୍ ମୋର ଅତି ମାନେ ମୁଁ ତାଙ୍କୁ ଫଲୋ କରେ। ଆମ ଗାଁରେ ବି ଡ୍ରାମା ହୁଏ। ମୋ ଭାଇର ମୋର ଆମେ ଗୋଟେ ବହିରେ ଲିଡ୍ କରୁ, ଗୋଟେ ବହିରେ।
ସାର୍, ଆପଣ ଯୋଉ ଭାଇ ତ କହିଲେ ମୋ ସାଙ୍ଗ, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ଘରଟା କୋଉଠି?
ଆମ ଘର ହଉଛି ବି ଜଗତସିଂହପୁର। ଜଗତସିଂହପୁରରୁ ଆମେ ଆସୁଛୁ ଦି ଜଣ ଯାକ। ଆଉ ଆମେ ଯାତ୍ରା ପ୍ରତି ବହୁତ ଆମର ଯାତ୍ରା, ଆମେ ଯାତ୍ରା ପ୍ରେମୀ ଲୋକ।
ସାର୍, କହିବି କି ଆଉ ଗୋଟେ କଥା? ଆପଣ ଜଣେ କଳାକାର କି ନାଟୁଆ କି ଆପଣ ନା ନାଟ ପ୍ରେମୀ?
ଆମେ ବହୁତ ନାଟ ପ୍ରେମୀ, ପ୍ଲସ ଆମେ ବହୁତ ନାଟକ କରିଛୁ।
ଡ୍ରାମା କରନ୍ତି?
ଆମ ଗ୍ରାମରେ ଆମେ ବହୁତ ଡ୍ରାମା କରିଛୁ। ଆଉ ଆମେ ବହୁତ ଯାତ୍ରା ଯାଉ ସବୁଆଡେ, ଯୋଉଠି ଯାତ୍ରା ପଡେ ଆମେ ଯାଉ ଦେଖିବା ପାଇଁ।
କାହିଁକି ନା ମୋ ଜାଣିବାରେ ଆଜ୍ଞା, ମୋ ଜାଣିବାରେ ଯଦି ନାଟୁଆ ନ ହେଇଥାନ୍ତେ, ଯଦି ଆପଣ କଳାକାର ଜଣେ ନ ହେଇଥାନ୍ତେ, ଆପଣ ଏତେ ବାଟରୁ ଆସିନଥାନ୍ତେ।
ଆଜ୍ଞା, ନିହାତି ନିହାତି ସାର୍, ଆବସଲ୍ୟୁଟଲି କରେକ୍ଟ।
ଆମେ ବି ଏକା ନୁହେଁ, ଆମର ବି ସାନ ଭାଇ ବି ଅଛନ୍ତି, ଲିକୁନ ଭାଇ, ଚିକୁନ ଭାଇ ଅଛନ୍ତି, ବହୁତ ପିଲା। ସେ ବି ଜଗତସିଂହପୁର। ଆମେ ତ କଟକରୁ ଆସିଛୁ, ଜଗତସିଂହପୁର ଆମ ଘର। ସେମାନେ ବି ଜଗତସିଂହପୁରରୁ ଆସିଥିବେ ଆଜି, ନିଶ୍ଚିନ୍ତ ଆସିଥିବେ।
ଆପଣ ଭିତରେ ଅଛନ୍ତି?
ନିଶ୍ଚିନ୍ତ।
ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ମୋର ସମସ୍ତ ଦର୍ଶକ ଦେବତା ମାନଙ୍କୁ କହିବି ଯେ ଭାଇମାନେ ଯୋଉ କଥାଟି କହିଲେ ଜଗତସିଂହପୁରରୁ ଆସୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଯାତ୍ରା ପାଇଁ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ। ନମସ୍କାର ଆଜ୍ଞା।
Thank you sir.